ମହିଳା ସମିତି ଟଙ୍କା ପାଇଁ ବାପା ମାଙ୍କୁ ପିଟିଲା ପୁଅ, ଫାଟିଲା ତାଳୁ। ପାଣ୍ଠି ବଢ଼ାଇବାକୁ ବୋହୂ ଦେଇଥିଲା ସୁଧିଆ ଟଙ୍କା, ମାଇଁ କରିଦେଲେ ଚଳୁ। ନାରୀ ସଶକ୍ତିକରଣ ନାରା ଖାଇଲା ଜୀବନ, ଉଦ୍ଧତ ପୁଅକୁ ଅଭିନେତ୍ରୀ ବୋହୂ କାଟିଦେଲା ନାକ ନିଶ କାନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏମିତି ଏକ ଲଜ୍ଜାଜନକ ଘଟଣା ଘଟିଛି ଜଗତସିଂହପୁର ଥାନା ସଦର ଜଙ୍କଟି ପଞ୍ଚାୟତ ବେନୁପୁର ଗ୍ରାମରେ। ସୂଚନା ମୁତାବକ ବେନୁପୁର ଗ୍ରାମରେ ସନାତନ ବାରିକଙ୍କ ପୁଅ ପପୁ ମହିଳା ଗ୍ରୁପରୁ ଟଙ୍କା ଉଠାଇ ମାମୁଁ ମାଇଁଙ୍କୁ ଦେଇଥିଲେ। ଚୁକ୍ତି ହିସାବରେ ମାଇଁ ଟଙ୍କା ନ ଦେବାରୁ ଝଗଡ଼ା ହୋଇଥିଲା, ଯାହାକୁ ନେଇ ମାଇଁ ଭଣଜା ପପୁ ନାମରେ ଥାନାରେ ଅଭିଯୋଗ କରିଥିଲେ। ତେବେ ଏନେଇ ପୋଲିସର ତଦନ୍ତ ଚାଲୁଥିବା ବେଳେ ପୁଅ ପପୁ ମା ପ୍ରତିମା ବାରିକଙ୍କୁ ନିର୍ଘାତିଆ ମାଡ଼ ମାରିଲେ। ତାଙ୍କ ଭାଇ ଭାଉଜଙ୍କୁ ଶିଖାଇ ଦେଇଛନ୍ତି ବୋଲି ସନ୍ଦେହ କରି ପୁଅ ପପୁ ତା ମାକୁ କାଠ ଫାଳିଆରେ ମରଣାନ୍ତକ ଆକ୍ରମଣ କରିଥିଲା। ନିଜ ସ୍ତ୍ରୀ ଉପରେ ନିର୍ଘାତିଆ ମାଡ଼ ଦେଖି ବାପା ସନାତନ ବାରିକ ପ୍ରତିବାଦ କରିବାରୁ ବାପାକୁ ମଧ୍ୟ ଆକ୍ରମଣ କରି ଲହୁଲୁହାଣ କରି ପକାଇଲା ଅମଣିଷ ଅଭଦ୍ର ପୁଅ। ସ୍ଥାନୀୟ ଲୋକେ ଆସିବାର ଦେଖି ପପୁ ତା ବାପା ମାଙ୍କୁ ଗୁରୁତର ଅବସ୍ଥାରେ ଫୋପାଡ଼ି ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଘଟଣାସ୍ଥଳରୁ ସ୍ଥାନୀୟ ଲୋକେ ଅଭାଗିନୀ ମା ଓ ନିରୀହ ବାପାକୁ ଉଦ୍ଧାର କରି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ମହିଳା ମଣ୍ଡଳ ସଭାନେତ୍ରୀ ବହୁ ଅଭିନେତ୍ରୀ ମନ୍ଥରା ସବୁ ମନ୍ଥି ଦେଇ ସାରିବା ପରେ ସ୍ୱାମୀକୁ ପାଗଳ ସଜାଇ ଦୋଷମୁକ୍ତ ହୋଇ ଖସିଯିବା ପାଇଁ ପୋଲିସ ବାବୁଙ୍କ ଆଗରେ ନୂଆ ନାଟକ ମଞ୍ଚସ୍ଥ କରିବାକୁ ଚେଷ୍ଟା କରୁଛନ୍ତି ବୋଲି କୁହାଯାଉଛି। ତେବେ ଏଭଳି ନିର୍ଲଜ ମଦୁଆ ପୁଅ ଆଉ ବୋହୂକୁ ସାହି ପଡ଼ୋଶୀ ଛି ଛାକର କରୁଥିବା ବେଳେ ଏଠି ଦେଖିବାର ଅଛି ଯେ ଟାଉନ ଥାନା ପୋଲିସ ପପୁକୁ କେବେ ଗିରଫ କରିବା ସହିତ ଏଭଳି ପୁଅକୁ ଉଚିତ ଦଣ୍ଡାଦେଶ ଦେଉଛନ୍ତି ନା ପ୍ରଶାସନର ଆଇନ ଫାଶକୁ କାଟି ଚତୁର ବୋହୂ ପୁଅକୁ ଖସେଇ ନେଇ ନିଜ ଯୋଜନାରେ ସଫଳ ହେଉଛି।
ସେ ବୋହୂ।
ଆପଣ ବୋହୂ ଦେଇଥିଲେ ଆପଣ ଶଳା ଭାଉଜକୁ।
ହୁଁ, ଆମେ ଜାଣିନୁ।
ତାପରେ? ହୁଁ।
ସେ 15 15 ହଜାର ବାଣ୍ଟିକି ନେଇଥିଲେ।
ହଁ।
ସିଏ ଚଲଉଥିଲା, ସିଏ ଚଲଉଥିଲା।
କିସ୍ତି ଚଲଉଥିଲା। ଆଉ କିଏ
ହଁ।
ତ ତାଙ୍କ ଭିତରେ କ'ଣ ଝଗଡ଼ା ହେଇଛି ଆମେ ବି ଜାଣିନୁ।
ପାଟିତୁଣ୍ଡ କ'ଣ ହେବାରୁ
ହଁ।
ସେଠୁ ସେ କିଛି କ'ଣ କେତେଟା ଦେଇଛି, ସେଠୁ ଆଉ କେତେଟା ଅଛି।
ହୁଁ।
ସେଠୁ ତା ଇଏ କ'ଣ ତା ଝିଅକୁ ପଠେଇଲା, ସେ କ'ଣ କହିଲା ଆମେ ବି ଜାଣିନୁ।
ହୁଁ।
ତା ଝୁଅ ଆସିକି ମିଛରେ ଇଏ ଚାରିଆଡ଼େ କହିଲା ବାଣ ପଇସା।
ତା ଝିଅ ଆସି କ'ଣ ମିଛରେ କହିଲା କି ସତରେ କହିଲା ଆମେ ଆଉ ଜାଣିନୁ।
ହୁଁ।
ତ ତାଙ୍କ ଭିତରେ କଳି ଜବର ଚାଲିଲା।
ହୁଁ।
ତ ତା ବାଦେ 15-20 ଦିନ ମାସେ ଖଣ୍ଡେ ଛାଡ଼ିକି ଇଏ ଟୋକା ବୁଢ଼ୀକି ରାସ୍ତାରେ ଥରେ ଧମକେଇଥିଲା ମାରିବ ବୋଲି ଆମ ଘର ପାଖରେ।
ହଁ। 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 ହଁ।
ତା ଘର ପାଖରେ ଯାଇକି ବୁଢ଼ୀକି
ତା ଘରେ ପଶିକି,
ହଁ।
ଠେଲାମେଲା କରିଛି।
ଆପଣ କାହିଁ ବାଡ଼ାବାଡ଼ି କଲେ ଆପଣଙ୍କ ପୁଅ?
ଆମକୁ ତ ସେଇ ଆମକୁ କ'ଣ ରଖିଛି ସେ କହିବ, ତାର କ'ଣ ଗ୍ଲଜ ଆମେ ଯାଉଛୁ ବୋଲି।
ଆମେ କାଳେ ଶିଖଉଛୁ ତ ପଇସା ଦିଏ ନାହିଁ,
ଓ, ଆପଣ ଗୋଟେ ସନ୍ଦେହରେ।
ସନ୍ଦେହରେ ଶିଖଉଛୁ, ସନ୍ଦେହରେ ମାରୁଛି।
ହଁ, ସନ୍ଦେହରେ ବା ଆମକୁ ମାରୁଛି, ସନ୍ଦେହରେ ଆମକୁ ମାରୁଛି।
ତମେ ତା ଘରକୁ ଯାଇକି ତାକୁ ଶିଖଉଛ ଯେ ମୋ ପଇସା ଦେଉନି।
ହଁ,
କିଏ ମାରିଛି ଆପଣଙ୍କୁ?
ପୁଅ।
ଆପଣଙ୍କ ପୁଅ ମାରିଛନ୍ତି?
ହଁ ହଁ, ଥାନା ଏକଲା ଯାଇଛି।
ଏ ବିଷୟରେ ଥାନାରେ ଏତଲା ଦେଇଥିଲେ?
ଆମେ ଶୋଇଛୁ, ଇଏ ମୋତେ କହିଲା ଖାଇବେ, ମୁଁ କହିଲି ହଁ ଖାଇବା ଆଉ ଟିକେ ପରେ। ଆଉ ନିଦ ନାଗିଯାଇଛି, ସେ ଟର୍ଚ୍ଚ ମାରିକି ଆଇଲା। ମୁଁ କହିଲି ସେ ତାର କ'ଣ କରିଥିବ, ଆଇଥିବ ଘର ଚାବି ଫାବି ପିଟିଗଲି ନା। ଆଉ ସେଇଠୁ ସିଆଡ଼ୁ ଆଣିଲା ବାଉଁଶ, ଆଗ ତାକୁ ପାଇଲା, ତା ବାଦ ମାରିକି ତାକୁ ଦୁଇ ଚାରି ବାର ପକେଇଲା।
ପିଟଣା ନା।
ମୋତେ ଆଗ ପିଟିଲା ମୁଣ୍ଡକୁ, ମୁଁ ପଡ଼ିଗଲି। ତା ବାଦେ ଧାଉଁ ଧାଉଁ ଏଠି ମାଡ଼ ହେଲା। ଆଉ
ଆଜ୍ଞା। ଯେଉଁ ଅଭିଯୋଗ କରିଥିଲେ, ପାଟିତୁଣ୍ଡ ହେଇଥିଲା, ସେ ପୁଅ ବୋହୂ ଆପଣଙ୍କ ଘରେ ରହୁଥିଲେ ନା ବାହାରେ ରହୁଥିଲେ?
ନାଇଁ, ସିଏ ପଳେଇଥିଲେ।
ନା ନା, ତାକୁ ନେଇ ପଳେଇଥିଲା ପୁଲିସ ଗାଡ଼ି
ପଳେଇଥିଲେ।
ହଁ,
ଯୋଉ ଥୁଆ ହେଇଥିଲା, ନେଇ ପଳେଇଥିଲା।
ଯେଉଁ ଆପଣ କେସ୍ ଦେଇଥିଲେ, ସେ ପୂର୍ବରୁ ଘର ଛାଡ଼ି ପଳେଇଥିଲେ।
ମାମୁଁ ଘର ଦେଇଥିଲେ, ସେ ପଳେଇଥିଲା।
ଘର ଛାଡ଼ି ପଳେଇଛି
ତାପରେ କାଲି ହଠାତ୍ ଆସିକି
ହଠାତ୍। ହଁ, 10:30 ସୁଦ୍ଧା ମାରିଛି।
ହଠାତ୍ ହଠାତ୍ ଆଇଛି, ହଠାତ୍ ଆଇଛି।
ଆଉ
ଆଉ କେମିତି କ'ଣ ଝଗଡ଼ା, କେଉଁଥିରେ କ'ଣ ଆଟାକ୍ କଲେ?
ମାନେ ବାଉଁଶ କାଠ ଫାଳିଆ
କାଠ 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 ଫେଟଣା
ତାପରେ ଆପଣ କ'ଣ ଉଦ୍ଧାର କଲେ କିଏ?
ଇଏ ସବୁ ସାଇ ପିଲା।
ସାଇ ବାଲା
ମୁଁ ଯେତେ ଘୁଷୁରି ଘୁଷୁରିଆ ଗଲି, ସବୁ ପାଣି ଫାଣି ଆଣିଦେଲେ, ଆଉ ନହେଲେ
ଡାକ ପକେଇଲୁ। ଆଉ
ତାକୁ ଗ୍ରାମବାସୀମାନେ ତାକୁ ଅଟକେଇଥିଲେ ନା ସେ?
ମରିଯାଇଥାନ୍ତି। ଆଉ
ନା, ସେ ପଳେଇଲା, ସେ ପଳେଇଲା।
ନାଇଁ, ସିଏ ପଳେଇଥିଲା, ସେ ଛାଡ଼ି ଛାଡ଼ି ପଳେଇଛି।
ଏବେ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ସେ ଯେମିତି ଆରେଷ୍ଟ ହେବ। ଆଉ।
କେମିତି ଆରେଷ୍ଟ ହବ ସେ?
ମୁଣ୍ଡ ପାଟି।
ମୁଣ୍ଡ ବାଡ଼େଇକି ଫଟେଇ ଦେଇଛି, 18ଟା ଷ୍ଟିଚ୍ ଆଉ ତାଙ୍କର ସେଇ ଫଟା।
ଆପଣଙ୍କ ହଜବେଣ୍ଡଙ୍କର କ'ଣ ହେଇଛି? ତାପରେ ଗ୍ରାମବାସୀମାନେ ଆସିକି ଉଦ୍ଧାର କଲେ।
ହଁ, ସେ ସମସ୍ତେ ଉଦ୍ଧାର କରିଛନ୍ତି, ପାଣି ଦେଇଛନ୍ତି, ଆଉଁସିଛନ୍ତି, ଯାଇଛନ୍ତି ସାଙ୍ଗରେ, ସାକ୍ଷୀ ଦେଇଛନ୍ତି, ସବୁ କରିଛନ୍ତି। କହିଲେ ନା, ଏ ଅଇଖା ମରି ଯାଇଥାନ୍ତେ ସାଙ୍ଗେ ସାଙ୍ଗେ ଠକ୍ ଠକ୍।
ଆସାମୀ କେଇ ଜଣ ଆସିଥିଲେ? ପପୁ ଏକା ଆସିଥିଲେ ନା ତାଙ୍କର ଆଉ କିଏ?
ନାଇଁ, ଏକା।
ତାର ଗ୍ରାମବାସୀ ଉଦ୍ଧାର କରି କ'ଣ ସେ ସେଇଥିରେ ତାପରେ ଇଏ ତାକୁ ଅଟକେଇ ବାନ୍ଧି ରଖିଲେ ନା ସେ
ହଁ, ସେମାନେ ଉଦ୍ଧାର କରି ପାଣି ଦେଇ। ନା ନା, ସେ ଗାଡ଼ି ନେଇ ପଳେଇଲା।
ଏଇ ବିଷୟ ନେଇ ଥାନାରେ ଗୋଟେ ଅଭିଯୋଗ କରିଛନ୍ତି?
ହଁ, ଥାନା ବାଲା କହିଛନ୍ତି ଗାଡ଼ି ଆସିଲା ସାଙ୍ଗେ ସାଙ୍ଗେ।
କ'ଣ ଥାନାରେ କହିଛନ୍ତି?
କାଲି ଯାଇଥିବ କୋଷ୍ଟି, ତା ମାଉସୀ ଘରେ ଅଛନ୍ତି। ଆଜି ଯାଇଥିବ କ'ଣ, ଆମେ ତ ଅଇଖା ଯିବୁ ଆଉ ଫେର।
ଅଭିଯୋଗ ଏପର୍ଯ୍ୟନ୍ତ ଧରା ପଡ଼ିଲେଣି?
ଧରା ପଡ଼ିନି।
ଥାନାରେ କ'ଣ କହୁଛନ୍ତି?
ଥାନା ବାଲା ଧରିବେ କହିଲେ, ଯୋଉଠି ଥିଲେ ନା କାହିଁ ଧରିବେ କହିଲେ, ଯୋଉଠି ଥିଲେ।
କହିଛନ୍ତି ଆଜ୍ଞା। ଏଇ ଯେଉଁ କାଲି ଯେଉଁ ଝଗଡ଼ାଟା ହେଲା, ଆପଣ 5 ଦିନ ଆଗରୁ ଗୋଟେ ଏତଲା ଦେଇଥିଲେ, କ'ଣ ଆପଣ ଥାନା ଜଗତସିଂହପୁର ଥାନାରେ କିଛି ଅବହେଳା କଲେ ବୋଲି ଆପଣଙ୍କର ଏ ଆଟାକ୍ ହେଲା କି?
ମୁଁ କିଛି ଜାଣିନାହିଁ ସେ କଥା, ମୁଁ ଆଉ କେମିତି ଜାଣିବି? ସେ ତ ବାପ ଘର ନାହିଁ, ମୋର ତ ଆମକୁ ଖାଲି ଖୁସିରେ କହିଥିଲେ ଯିବାକୁ, ଆମର କିଛି ନଥିଲା। ପୁଅ ତ ଆସିଲା 10:30ରେ ଏମିତି କଲା, ଆଉ ଆମେ କେମିତି ଜାଣିବୁ? ପୁଅକୁ ଧରିଲେ ପୁଅ କହିବ। ଖାଲି ତ ଆସି କହିଲା ବୋପାର ଯୋଗୁରୁ ଆଜି ମୃତ୍ୟୁ ତମର। ଘରେ ଯେତେବେଳେ ପଶିଗଲା, ଝୁନା ସକାଶେ ତମେ ମରିବ, କାଲି ସିଏ ମରିବେ କହିକି ପଶିଗଲା। ଆଉ
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।